ଆପଣ ଓଡ଼ିଆ ଚଳଚ୍ଚିତ୍ର ଜଗତର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟେ ବଡ଼ ମୁରବୀ, ଗୋଟେ ମୁରବୀ ଚରିତ୍ର ଆଜି କଲେ ମୁରବୀ ସିନେମା, କ'ଣ କହିବେ?
ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆମେ ବୁଢ଼ା ଯେଉଁ ଦୁଇ ଜଣ, ସିଏ ବୁଢ଼ା ନୁହେଁ, ସେ ମୋର ଟିକେ ବହୁତ ସାନ।
କୁନା।
କୁନା ତ୍ରିପାଠୀ। ତେଣୁ ଆମେ ଦୁଇ ଜଣ କରିଛୁ। ଲୋକମାନେ ଯଦି ଆକ୍ସେପ୍ଟ କରୁଛନ୍ତି ଏବଂ ଲୋକମାନେ ଯଦି ଭଲ ପାଉଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ମୁଁ କହୁଛି ସମସ୍ତେ, ସବୁ ଓଡ଼ିଶାବାସୀ ଦେଖନ୍ତୁ ଏ ସିନେମାଟା। ଆଉ ଏମିତି ଓଡ଼ିଆ ସିନେମା ହେଇପାରେ ଗୋଟେ, ଏତେ ଆମେ ଦୁଇ ଜଣ ଥାଇକିରି ଲୋକମାନେ ଭଲ ପାଇବେ। ଗୋଟେ ଇମୋସନର କଥା, ଦୁଇଟା ପରିବାରର କଥା, ସବୁଦିନ ଭେଟୁଥିବା ଘଟଣା। ତେଣୁ ପାଣି ସୁଇଚ୍ ବନ୍ଦ ଅଛି କି ନାହିଁ, ଏଇଟା ପ୍ରତ୍ୟେକ ଘରେ ପାଣି ଚାଲିଥାଏ। ସମସ୍ତେ ଏଠି ଗୋଟେ କେଉଁଠି ଅନୁଶାସନ, କିନ୍ତୁ ଅନୁଶାସନଟାକୁ ଉପରେ ଇମ୍ପୋଜ୍ ନ କରିକିରି ଲୋକମାନେ କିଭଳି ନିଜର ଭକ୍ତି ଆଣିବେ, ସେଇ କଥାଟା ପଡ଼ିଛି। ବହୁତ ଭଲ ଲାଗିବ, ଆପଣମାନେ ଦେଖନ୍ତୁ।
ଓକେ ସାର୍, ଆପଣ ଘରେ ଶାସନ କରନ୍ତି, ଆଜି ଗୋଟେ ରୂପେଲି ପରଦା ଅନେକ ଲୋକଙ୍କୁ ଶାସନ କଲେ, କେମିତି ଲାଗିଲା?
ନାଇଁ, ସେ ମଣିଷ ହିସାବରେ ଘରେ ଭୁଲ ବି ହେଇପାରେ, କିନ୍ତୁ ସେ କ'ଣ କି ଆମେ ଏମିତି ଦେଖିକିରି ସେଇ ଛୋଟିଆ ଛୋଟିଆ କଥାକୁ ପରଦାକୁ ଆଣିବା ହେଉଛି ଗୋଟେ କଳା। ତେଣୁ ତାକୁ ଦେଖିକିରି ନିଜକୁ ସୁଧାରିବା କଥା, ଆଉ ଭୁଲ ଥିଲେ ସେଇ କଥାଟା ଆଉ ସୁଧାରିବା କଥା ଆଉ ସିନେମା।
ଏତେ ସାରା ସିନେମା କରିଛନ୍ତି, ଜୀବନ୍ତ ନିଖୁଣ ଅଭିନୟ, ଏ ସିନେମାଟା କେତେ ଆତ୍ମସନ୍ତୋଷ ଦେଲା?
ହଁ, ବହୁତ ଭଲ ସନ୍ତୋଷ ଦେଇଛି, କାରଣ ଯେ ଗୋଟେ ମୁଖ୍ୟ ଚରିତ୍ର, ଏତେ ବଡ଼ କଥା, ଗୋଟେ ସିନେମାକୁ ଧରି ରଖିବା ମୂଳରୁ ଶେଷ ଯାଏଁ, ଫାର୍ଷ୍ଟ ସଟ୍ ମୋଠୁ ଆରମ୍ଭ ଏଣ୍ଡ। ତେଣୁ ଏତେ ବଡ଼ ଯେହେତୁ ଦେଇଛନ୍ତି, ପ୍ରଡ୍ୟୁସରଙ୍କୁ, ଡିରେକ୍ଟରଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ମୋର ସହ କଳାକାରମାନଙ୍କୁ ସ୍ନେହ ଶ୍ରଦ୍ଧା ଆଉ।
ଦମନ ଭଳି ଏ ଚଳଚ୍ଚିତ୍ର ରାଜ୍ୟ ଜାତୀୟ ପୁରସ୍କାର ପାଇବ କି?
ଇଏ ବି ନିହାତି ପାଇବା। ଆମେ କହିବୁ ସିନେମା କରୁଛୁ ବୋଲି, ଆପଣମାନଙ୍କ ହୃଦୟ କ'ଣ କହୁଛି ତାହା ହିଁ ସତ୍ୟ ହେବ।
କେତେ ସାଟିସ୍ଫାଏଡ୍?
ବହୁତ ସାଟିସ୍ଫାଏଡ୍।